ବେଟିଂରେ 1,45,000 ଟଙ୍କା ଜବତ, 6 ଗିରଫ। ଗଞ୍ଜେଇ, ଚୋରା ମଦ, ଅଫିମ, ଗୁଟକା ଧରୁ ଧରୁ ଗଞ୍ଜାମ ଜିଲ୍ଲା ପାଟପୁର ଥାନାକୁ ମିଳିଛି ଆଉ ଏକ ବଡ଼ ସଫଳତା। କିଛି ଦିନ ହେଲା ଅଞ୍ଚଳରେ ଚାଲିଥିବା ଆଇପିଏଲ୍ ବେଟିଂର ସୁରାଗ ପାଇ 6 ଜୁଆଡ଼ିଙ୍କୁ ଗିରଫ କରିବା ସମେତ ସେମାନଙ୍କ ପାଖରୁ ନଗଦ 1,45,000 ଟଙ୍କା ଜବତ କରିଛି ପାଟପୁର ଥାନା ପୋଲିସ। ସୂଚନା ଅନୁସାରେ, ଗତକାଲି ଅର୍ଥାତ୍ 20/4/2022 ତାରିଖ ଦିନ ପାଟପୁର ଥାନା ଏସ୍ଆଇ ଟୁନା ପିଡ଼ିକା ଏବଂ ତାଙ୍କ ଟିମ୍ ପୋଡ଼ାମାରି ନିକଟ ଅଞ୍ଚଳରେ ସନ୍ଧ୍ୟାକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ସୂଚନା ପାଇଥିଲେ ଯେ ପୋଡ଼ାମାରି କଲେଜ ଖେଳ ପଡ଼ିଆ ନିକଟରେ କିଛି ସ୍ଥାନୀୟ ଯୁବକ ମିଶି ଆଇପିଏଲ୍ କ୍ରିକେଟ ମ୍ୟାଚ୍ରେ ଟଙ୍କା ବାଜି ଲଗେଇ ଖେଳୁଛନ୍ତି। ଖବର ପାଇ ଏସ୍ଆଇ ଟୁନା ପିଡ଼ିକାଙ୍କ ସହିତ ତାଙ୍କ ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରି 6 ଜଣ ବେଟିଂ ଖେଳାଳିଙ୍କୁ କାବୁ କରିଥିଲେ। ସେମାନଙ୍କ ପାଖରୁ ସମୁଦାୟ 1,45,000 ଟଙ୍କା ଏବଂ 6 ଗୋଟି ମୋବାଇଲ ଫୋନ୍ ଜବତ କରିଥିଲେ। ଏହି ବାବଦରେ ଜଡ଼ିତ ଥିବା ଅଭିଯୁକ୍ତ ହେଲେ ଚନ୍ଦନ ପ୍ରଧାନ, ପିତା ରାଜେନ୍ଦ୍ର ପ୍ରଧାନ, ଗ୍ରାମ ପୁଡ଼ାମାରି ଭଞ୍ଜସାହି, ବି ରୋହନ ପାତ୍ର, ପିତା ଜଗଦୀଶ ପାତ୍ର, ପୋଡ଼ାବାରି କୁମୁଟି ସାହି, ଚନ୍ଦନ ରାଉତ, ପିତା ରବୀନ୍ଦ୍ର ରାଉତ, ପୋଡ଼ାମାରି ମହାନ୍ତି ସାହି, ଜିତେଶ ସାହୁ ଓରଫ କାଳିଆ, ପିତା ପ୍ରମୋଦ ଚନ୍ଦ୍ର ସାହୁ, ପୋଡ଼ାମାରି କୁମୁଟି ସାହି, ଉମା ନାୟକ, ପିତା କୀର୍ତ୍ତନ ନାୟକ, ଗ୍ରାମ ତାଲାପୁର, ସନ୍ଦୀପ କୁମାର ଗୁପ୍ତା, ପିତା ହିରାଞ୍ଚଳ ଗୁପ୍ତା, ଡେଙ୍ଗା ଉସ୍ତ ମୁଖ୍ୟ ରାସ୍ତା, ଦିଗପହଣ୍ଡି ଥାନା। ଅନ୍ୟ ସମସ୍ତ 5 ଜଣ ପାଟପୁର ଥାନା ଅଞ୍ଚଳର। ଏହି ସମସ୍ତ ଅଭିଯୁକ୍ତଙ୍କ ନାମରେ ପାଟପୁର ଥାନା କେସ୍ ନମ୍ବର 124/22ରେ ମକଦ୍ଦମା ରୁଜୁ କରିଛି ବୋଲି ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ତତ୍ତ୍ୱାବଧାନରେ ଛତ୍ରପୁର ଅତିରିକ୍ତ ଏସ୍ପି ପିକେ ଦଳେଇ ଏକ ସାମ୍ବାଦିକ ସମ୍ମିଳନୀ ଡାକି ସୂଚନା ଦେଇଛନ୍ତି।
ଏଇଟା ଆଇନଗତ ଅପରାଧ ବୋଲି ଏଇଟା ଏମାନେ ଆଇନ ଅନୁସାରେ ଏମାନେ ଅପରାଧ। ଏଇ ଦୃଷ୍ଟିରୁ ଆମେ ଭାରତୀୟ ପିନାଲ କୋଡ୍ ଧାରା 294A ଏବଂ 420, 20B ଏବଂ 34 ଆଇପିସିରେ ଆଉ 4 ଏବଂ 5 Prize Chit Money Circulation Scheme Banning Act ଅନୁସାରେ ସେମାନଙ୍କ ନାଁରେ କେସ୍ କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି।
ସାର୍, ଯୁବକମାନଙ୍କୁ କ'ଣ ମେସେଜ ଦେବେ ନିବୃତ୍ତ?
ଆମେ ଏ ଶିକ୍ଷିତ ପିଲାମାନଙ୍କୁ, ଆମ ଏ ସମାଜର ପିଲାମାନଙ୍କୁ, ଆମେ ତାଙ୍କୁ ଏବଂ ତାଙ୍କ ପରିବାରମାନଙ୍କୁ କହୁଛୁ ଯେ ସେମାନେ ଅଯଥାରେ ବେଟିଂ ଲଗେଇକି ପଇସାଟାକୁ ଅଯଥାରେ ଶ୍ରାଦ୍ଧ ନ କରନ୍ତୁ। ଭଲ ବାଟରେ ପଇସା ଲଗାନ୍ତୁ, ବ୍ୟାଙ୍କରେ ପଇସା ରଖନ୍ତୁ ଆଉ ଏଥିରେ ବେଟିଂରେ ଲଗେଇକି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।